ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ବୈତରଣୀ ନଦୀ। ପ୍ରଶାସନ ସହ ମଧୁଚନ୍ଦ୍ରିକାରେ ଚାଲିଛି ବ୍ୟାପକ ହରିଲୁଟ୍। ବେଆଇନ ଭାବେ ବଡ଼ ବଡ଼ ମେସିନ୍ ଲଗାଇ ନଦୀ ଶଯ୍ୟାରୁ ଉଠାଇ ନେଉଛନ୍ତି ହଜାର ହଜାର ଟ୍ରିପ୍ ବାଲି। ଫଳରେ କୋଟିକୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଏଥିସହିତ ବେଆଇନ ବାଲି ଚାଲାଣ ଫଳରେ ନାନା ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ବିରୋଧ କଲେ ଟେକା ପଥର ମାଡ଼ କରାଯାଉଛି। ଆନନ୍ଦପୁରରୁ ଦେଖିବା ଏହି ରିପୋର୍ଟ।
ଆନନ୍ଦପୁର ବୁଢ଼ିକୁଦ ଅଞ୍ଚଳରେ ସକ୍ରିୟ ବାଲି ମାଫିଆ। ବାଲି ମାଫିଆଙ୍କର ଭୂସ୍ୱର୍ଗ ପାଲଟିଛି ବୈତରଣୀ ନଦୀ। ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି। ନଦୀର ଘାଟରୁ ବେଧଡ଼କ ଚାଲିଛି ବାଲି ଲୁଟ୍। କୋଟିକୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ସ୍ଥାନୀୟ ବାସିନ୍ଦା ବି ଭୋଗୁଛନ୍ତି ନାନା ସମସ୍ୟା। ବାଲି ଲୁଟ୍କୁ ବିରୋଧ କରି ମୁହାଁମୁହିଁ ହୋଇଛନ୍ତି ମାଫିଆ ଓ ସ୍ଥାନୀୟ ବାସିନ୍ଦା। ବାଲି ଉତ୍ତୋଳନ ସମୟରେ ଗ୍ରାମବାସୀମାନେ ବିରୋଧ କଲେ ହେଉଛି ଟେକା ପଥର ମାଡ଼। ସେପଟେ ସବୁ ଜାଣି ବିଭାଗୀୟ ଅଧିକାରୀମାନେ ପାଟିରେ ତାଲା ମାରି ବସିଛନ୍ତି। ବେଆଇନ ବାଲିଘାଟକୁ ତୁରନ୍ତ ବନ୍ଦ କରିବା ଲାଗି ଗାଁ ଲୋକେ ଦାବି କରିଛନ୍ତି।
ବାଲିଘାଟି ଆମ ହେବା ଫଳରେ ବହୁତ ଅଶାନ୍ତି ହେଉଛି। ଗାଁ ଗାଁ ଭିତରେ ବିରୋଧୀ ହେଉଛି, ସାହି ସାହି ଭିତରେ ବିରୋଧୀ ହେଉଛି, ଆଉ ଭାଇ ଭାଇ ଭିତରେ ବିରୋଧୀ ହେଉଛି, ବାପ ପୁଅରେ ବିରୋଧୀ ହେଉଛି। ଏଭଳିଆ ଗାଁ ସବୁ ଭାଙ୍ଗିବାକୁ ବସିଲାଣି। ତାପରେ ଗାଡ଼ି ଯିବା ଫଳରେ ଆଉ ରାସ୍ତାଘାଟ ଧୋଇ ଯାଉଛି।
ଗାଁରେ ସେମାନେ ରାତି ଅଧରେ ନେଉଛନ୍ତି, ଆମେ ଶୋଇବା ପାଇଁ ଦେଉନାହାନ୍ତି। ଆଉ ରାତି 11ଟା 12ଟା ପର୍ଯ୍ୟନ୍ତ, ରାତି 4ରୁ 11ଟା, ରାତି 11 12 ପର୍ଯ୍ୟନ୍ତ ଗାଡ଼ି ନେଇ ଯାଉଛନ୍ତି।
ବୁଢ଼ିକୁଦ ବାଲିଘାଟ 2021 ମସିହାରୁ ନିଲାମ ହୋଇଛି। ହେଲେ ଅନେକ ଔପଚାରିକତା ବାକି ରହିଥିବାରୁ ନିଲାମଧାରୀ ଏପର୍ଯ୍ୟନ୍ତ ବାଲି ଉତ୍ତୋଳନ କରିପାରି ନାହାନ୍ତି, ଯାହାର ଫାଇଦା ନେଉଛନ୍ତି ବାଲି ମାଫିଆ। ରାତିରେ ଟ୍ରାକ୍ଟର ଲଗାଇ ମୟୂରଭଞ୍ଜ ଅଞ୍ଚଳକୁ ଚାଲାଣ ହେଉଛି ବାଲି। ଏସବୁର ଖବର ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ପୋଲିସ, ଖଣି ବିଭାଗ ପାଖରେ ଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏନେଇ ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି, ଏ ବିଷୟରେ ମୁଁ ଅବଗତ ଅଛି। ମାଇନିଂ ଡିପାର୍ଟମେଣ୍ଟ ଓ ରାଜସ୍ୱ ବିଭାଗ ମିଳିତ ଭାବେ ଏକ ଟାସ୍କଫୋର୍ସ ଗଠନ କରି ଆଗକୁ ପଦକ୍ଷେପ ନେବେ।
ବୁଢ଼ୀକୁଦରୁ କ'ଣ ଏଇଟା ଗହଳମୁଣ୍ଡା ପର୍ଯ୍ୟନ୍ତ ରାସ୍ତାଟା ଶୋଚନୀୟ ହେଇକରି ପଡ଼ିଛି। ଆଉ ବୁଢ଼ୀକୁଦରୁ ତନେପାଳ ଭଗପୁର ପର୍ଯ୍ୟନ୍ତ ସେ ରାସ୍ତା ମାନେ ବହୁତ କଦର୍ଯ୍ୟ ହେଇକି ପଡ଼ିଛି। ଆଉ ତେଣୁକରି ଲୋକାଲ ରାସ୍ତାଟା ଯଦି ଏଇଭଳିଆ ଅସୁବିଧା ହେଇଯିବ, ଆମର ଏ କ'ଣ ଏଇ ଲକ୍ଷ୍ମୀ ବସ୍ଟେ ଆସୁଥିଲା, ସିଏ ବି ମାନେ ବାଧାବିଘ୍ନ ସୃଷ୍ଟି ହେବ। କେଉଁ କେଉଁ ସମୟରେ ମାନେ ଅନିର୍ଦ୍ଦିଷ୍ଟ କାଳ, ଅନିର୍ଦ୍ଦିଷ୍ଟ, ସେମିତି କିଛି ଟାଇମ୍ ଟେବୁଲ୍ ନାହିଁ ଆଜ୍ଞା।
ନାଇଁ, ଏଇ ଜିନିଷଟା ଡିସ୍କସନ୍ ବି ହେଇଛି। ମୁଁ ଅଲରେଡ଼ି ମାଇନିଂ ଅଫିସର ସହିତ ବି କଥା ହେଇଛି। ସେ ଲାଷ୍ଟ ଟାଇମ୍ ବି ଆସିକି କିଛି ରେଡ୍ କରିଥିଲେ। ଆମର ଗୋଟେ ଟିମ୍ଟି ଅଛି, କେଉଁଟା ଯେତେ ଇଣ୍ଟରନାଲ୍ ଜିନିଷ ଅଛି, ସବୁ ଜାଗା ତ ସବୁ ଜିନିଷ ତ କହିହେବନି, କିନ୍ତୁ ଯେଉଁଟା ଇଣ୍ଟରନାଲି ସେମାନେ ପ୍ଲାନ୍ କରିକରି ଯାହା କରିବା କଥା, ଯେମିତି ସ୍ୟାଣ୍ଡ ଲିଫ୍ଟିଂ ଯେଉଁଟା ଇଲିଗାଲି ହେଉଛି ଯେମିତି ନ ହଉ, ସେଥିପାଇଁ ସେମାନେ ଅଲରେଡ଼ି ଗୋଟେ ଟିମ୍ କରିକି ଆରମ୍ଭ କରିଦେଇଛନ୍ତି। ଆଉ ଭବିଷ୍ୟତରେ ଏମିତି କିଛି ଆଉ ହେବନି।
ଦିନ ଦ୍ୱିପହରରେ ବେଆଇନ ବାଲିଲୁଟ୍ ଚାଲିଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀ ନୀରବ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।